କାହିଁକି ଆମେ ସବୁବେଳେ ଏ ସରକାର କରିନି ତ ଆମେ ପରିବର୍ତ୍ତନ କରିବା, ଆମର ବିକାଶ ହେବ? କାହିଁକି ଏ ସରକାର କରିପାରିବେ ନାହିଁ? ଯେଉଁ ଖୋର୍ଦ୍ଧା ରାଜ୍ୟକୁ 8ଟି ବିଧାୟକ ଦେଇଛି, ଯେଉଁ 8 ଜଣ ବିଧାୟକଙ୍କ ଭିତରୁ ମନ୍ତ୍ରୀ ବି ଅଛନ୍ତି, କିନ୍ତୁ ଜିଲ୍ଲାର ଉନ୍ନତି, ପ୍ରଗତି, ବିକାଶ କେଉଁଠି ଲୁଚିଛି? ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ଯାହାଙ୍କ ପାଖରେ ଅନେକ ବିଭାଗ ରହିଛି, ପୂର୍ତ୍ତ ବିଭାଗ ରହିଛି, କିନ୍ତୁ ରାସ୍ତାର ଅବସ୍ଥା ଏମିତି। ନିଜ ଜିଲ୍ଲା ପାଇଁ ମନ୍ତ୍ରୀ ଏଭଳି କାମ କରୁଛନ୍ତି, ଯାହାର ସୁନ୍ଦର ନମୁନା ଆପଣମାନଙ୍କ ସାମ୍ନାରେ।
ଯାହା ମିଛ ଆଉ ଡହରାଙ୍କ ପାଇଁ କୌଣସି ଉତ୍ତର ଅଛି? ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ କେବେ ସ୍ପଷ୍ଟ କଥାବାର୍ତ୍ତା କଲାଣି?
କାମ କରିବ ନା ଲକ୍ଷେ ଟଙ୍କା ନେବ ସବୁଥିରେ। ମୋରମ ପକେଇରୁ ଯେକୌଣସି ଜାଗାରେ କିଣି 500, ହାଇୱେ ଗୋଟାକରେ 500। ପିସି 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 ବାଦ, ପିସି ବାଦ ତାର ପର୍ସନାଲ କିଛି ନାହିଁ। ସେ ମ୍ୟାଡ଼ାମ ବି ସେଇଥିରୁ ମ୍ୟାଡ଼ାମ ଯୋଗୁଁ ହିଁ ଏତେ ବାହୁବଳି, ସେଇ ବାହୁବଳି ନୁହେଁ କି ସେ ଅପରାଜିତା ମ୍ୟାଡ଼ାମ ଯୋଗୁଁ।
ଦର୍ଶକ ବନ୍ଧୁ, ଯଦି ଆମେ ପ୍ରଥମେ ଶିକ୍ଷା ଉପରକୁ ଯିବା, ପ୍ରଥମ ପଏଣ୍ଟରେ ଖୋର୍ଦ୍ଧା ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଏବଂ ପାରିପାର୍ଶ୍ୱିକ ସ୍ଥିତି। ପିଏନ୍ କଲେଜର ବସ୍ ଷ୍ଟପ୍ ଆଜିର ଚର୍ଚ୍ଚାର ପ୍ରଥମ ବିଷୟ। ପିଏନ୍ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଆପଣମାନେ ଯଦି ପଚାରିବେ, ସେମାନେ ସ୍ପଷ୍ଟ ଭାବରେ ଉତ୍ତର ରଖୁଛନ୍ତି ଯେ ଆମେ ଅନେକ ହଇରାଣ ହରକତ ହେଉଛୁ, ଆମ ଜୀବନ ପ୍ରତି ବିପଦର ଆଶଙ୍କା ମଧ୍ୟ ରହୁଛି। ପିଏନ୍ କଲେଜର ବସ୍ ଷ୍ଟାଣ୍ଡରେ ବେସରକାରୀ ବସ୍ ଅଟକୁ ନାହିଁ। ଅନେକ ପିଲା ପିଏନ୍ କଲେଜକୁ ପାଠ ପଢ଼ିବାକୁ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜଣ ସରକାରୀ ବସ୍ ବଦଳରେ ବେସରକାରୀ ବସ୍ରେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି, କାହିଁକିନା ତାଙ୍କ ପାଖରେ ସରକାରୀ ବସ୍ର ପର୍ଯ୍ୟାପ୍ତ ସୁବିଧା ନାହିଁ, ବିକଳ୍ପ ନାହିଁ। ତେଣୁ ବେସରକାରୀ ବସ୍ରେ ସେମାନେ ଯିବା ଆସିବା କରୁଥିବା ବେଳେ ବେସରକାରୀ ବସ୍ଟିଏ ପିଏନ୍ କଲେଜର ବସ୍ଷ୍ଟାଣ୍ଡ ସାମ୍ନାରେ ଅଟକୁ ନଥିବାରୁ ପାଖାପାଖି 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି ଘରକୁ ଫେରିବା ପାଇଁ, ବସ୍ ଧରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଠି ଶିକ୍ଷା ବ୍ୟବସ୍ଥା ଦୁର୍ବଳ ହୋଇଛି। କଲେଜ କର୍ତ୍ତୃପକ୍ଷ ଏ ବାବଦରେ ସଚେତ ଅଛନ୍ତି କି ନାହିଁ, ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି। ତେବେ ଦର୍ଶକ ବନ୍ଧୁ, ଶିକ୍ଷା ପରେ ଦ୍ୱିତୀୟ ପଏଣ୍ଟ ହେଉଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଖୋର୍ଦ୍ଧା ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା କହିଲେ ନ ସରେ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରମାନଙ୍କର ଅଭାବ, ଷ୍ଟାଫମାନଙ୍କର ଅଭାବ। ଯେଉଁ କେତେଜଣ ଦାୟିତ୍ୱରେ ଅଛନ୍ତି, ଡ୍ୟୁଟି କରୁଛନ୍ତି, ସେମାନଙ୍କର ବ୍ୟବହାର ଅତି କୁତ୍ସିତ, ଅତି ନିନ୍ଦନୀୟ। ଖୋର୍ଦ୍ଧା ଜିଲ୍ଲାର ଷ୍ଟାଫମାନଙ୍କର ବ୍ୟବହାର, ରୋଗୀ ବା ରୋଗୀଙ୍କ ସାଙ୍ଗରେ ଆସିଥିବା ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହେଉଛି, ପର୍ଯ୍ୟାପ୍ତ ସୁବିଧା ନାହିଁ, ଯାହା କିଛି ବି ଅଛି ତାର ଉପଯୋଗ କରାଯାଉ ନାହିଁ। ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ ମୁଣ୍ଡେଇଥିବା ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଏମିତି? ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା କଥା ଚିନ୍ତା କରୁଥିବେ ନିଶ୍ଚୟ। ତେବେ ରାଜଧାନୀ ଭୁବନେଶ୍ୱରକୁ ମୁଣ୍ଡେଇଥିବା ଜିଲ୍ଲା ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଏ ଦୁର୍ବ୍ୟବସ୍ଥା ତାଙ୍କ କାନରେ ଏପର୍ଯ୍ୟନ୍ତ ପଡ଼ିନାହିଁ କି ନା ଯଦି ପଡ଼ିଛି, କାହିଁକି ସେ ଗୁରୁତ୍ୱ ଦେଉନାହାନ୍ତି, ଏନେଇ ଉଠୁଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ଆମେ ଯଦି ତୃତୀୟ ପଏଣ୍ଟକୁ ଦେଖିବା, ଗମନାଗମନର ସୁବିଧା। ଖୋର୍ଦ୍ଧା ଜିଲ୍ଲାର ରାସ୍ତାକୁ ଯଦି ଆପଣମାନେ ଦେଖିବେ, ଆଶ୍ଚର୍ଯ୍ୟ ହେବେ। ଏ ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ କିଛି ମାତ୍ର ଦୂରର ରାସ୍ତା। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଆମ ଟିମ୍ ଯାଇ ଏ ରାସ୍ତାର ଭିଜୁଆଲ କଲେକ୍ଟ କରିଛନ୍ତି। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ସୁନ୍ଦର ରାସ୍ତାର ନମୁନା। ଖାଲ ଖମାରେ ଭରି ରହିଛି ଖୋର୍ଦ୍ଧା ଜିଲ୍ଲାର ରାସ୍ତା, ଯାହା ବୟାନ କରୁଛି ପ୍ରତ୍ୟେକଟି ମୁହୂର୍ତ୍ତରେ କାହାର ନା କାହାର ଏକ ଦୁର୍ଘଟଣା ଘଟିବା ପାଇଁ ରାସ୍ତା ଯେମିତି ଅପେକ୍ଷା କରି ବସିଛି।
ବିଜେଡ଼ି ସରକାରକୁ ହଟେଇକି ବିଜେପିରେ ଚେଞ୍ଜ ପରିବର୍ତ୍ତନର ଆଶା ନେଇକି ଗୋଟା ଭୋଟ ଦେଇକି ଲୋକଙ୍କୁ ହାତ ଭାଙ୍ଗି ଯାଇଥିଲା ମୋର, ବ୍ୟାଣ୍ଡେଜ୍ କରି ମୁଁ ଭୋଟ ଦେଇଥିଲି ବିଜେପି ସରକାରଙ୍କୁ। ଡବଲ ଇଞ୍ଜିନ୍ ସରକାର ଆଣିଲୁ, ଏଇଭଳିଆ ରାସ୍ତାର ଅବସ୍ଥା। କ'ଣ କରିବା, ଆମ ଭାଗ୍ୟ ଖରାପ। ଯାହାକୁ ବି ଭରସା କରିକି ଧରିଲୁ, ସିଏ ଆମକୁ ପଛପଟୁ ଛୁରୀ ମାରୁଛନ୍ତି। ତାଙ୍କର ତ ସରକାର ଆମକୁ ଜମା ଗୋଟା ଭଲ ଦୃଷ୍ଟିରେ ଦେଖିଲେ ଆମେ ଟିକେ ଭଲ ହୁଅନ୍ତା। ଏନ୍ଏଚ୍ଟା ହେଲା ଗୋଟା ଭଲ ପ୍ରୋଜେକ୍ଟଟା ନେଲେ ସରକାର, ଆଉ ଏଇ ଛୋଟ ରାସ୍ତାକୁ ନ ଉଣ୍ଡିଲେ ଆମେ ପୁଣି ସାଧାରଣ ଲୋକ ଚଳିବୁ କେମିତି? ନାଇଁ, ସରକାରଙ୍କୁ ଅନୁରୋଧ କରୁଛୁ। ଆମେ ଶୁଣିଛୁ ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ଫ୍ୟାମିଲିରୁ ଆସିଛନ୍ତି, ଯେ ସିଏ ବି ଆମ ଭଳିଆ ଅତି ଛୋଟ ଫ୍ୟାମିଲିର ଲୋକ। ଆମେ ହାଇ ଫାଇ ଲୋକ ନୁହଁ, ସିଏ ବି ଆମ ଦୁଃଖ କଥା ବୁଝିପାରିବେ। ଆମେ ସିଏ ଲୋକଙ୍କ ପ୍ରତିନିଧି, ଭଲ ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା କରୁଛନ୍ତି, ତ ଆମ ଏଇ ଛୋଟ ରାସ୍ତାକୁ ବି ଟିକେ ଉଣ୍ଡିଲେ ଭଲ ହୁଅନ୍ତା। ମାନେ ଖୋର୍ଦ୍ଧା ଜିଲ୍ଲାର ଏତେ ନିକଟରେ ରହିକି ବି ଆମେ ଏଇ ଅବସ୍ଥାରେ ପଡ଼ିଛୁ।
ଯମଦୂତ ଯେମିତି ଏ ଖାଲ ଖମା ଭିତରେ ଛକି ବସିଛନ୍ତି, କାହାର ଆକ୍ସିଡେଣ୍ଟ ହେଲେ ତା ଜୀବନ ନେଇଯିବା ପାଇଁ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଗମନାଗମନର ବ୍ୟବସ୍ଥା।
ଦର୍ଶକ ବନ୍ଧୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ତିନିଟି ମୌଳିକ ସୁବିଧାରୁ ବଞ୍ଚିତ ରହୁଛି ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ ମୁଣ୍ଡେଇଥିବା ଖୋର୍ଦ୍ଧା ଜିଲ୍ଲା।
ଆମେ ଯେଉଁ ଭୁଲ କରିଲୁ, ବର୍ଷେ ଦେଢ଼ ବର୍ଷ ହେଲା ଆମେ ଭୋଗୁଛୁ। ନୂଆ ଗଭର୍ଣ୍ଣମେଣ୍ଟ ଆଣିକି ନୁହେଁ କି ଆମେ ଭାବିଥିଲୁ ଗୋଟେ ନୂଆ ଜିନିଷ କରିବା ହେଲେ କି ବର୍ତ୍ତମାନ ଆମେ ଶୋଚନୀୟ ଅବସ୍ଥା। ରାସ୍ତା ତ ଆପଣ ଦେଖିକି ଆସିଲେ କହୁଛନ୍ତି ସେ ଜିନିଷଟା ମାନେ ନାହିଁ ଯଦି ଅସୁବିଧା, ଯେକୌଣସି କୌଣସି କାମ ପୁରା ସମ୍ପୂର୍ଣ୍ଣ ଠପ। ରାସ୍ତା ହଉ, ଯେକୌଣସି କାମ ହଉ, ଉନ୍ନତିମୂଳକ କାମ କୌଣସିଥିରେ କିଛି ନାହିଁ। ବାହାର ଲୋକ ଆସି ଏଠି ଇଏ କରୁଛନ୍ତି, ଆମେ ଲୋକାଲ ହିସାବରେ ଖାଲି ଲେବର ହିସାବରେ କଟିବେ ବିହାର। ହଁ, ଆଉ ଜିନିଷ ହେଉଛି କ'ଣ, ଆମର ଲୋକାଲିଟି ମାନେ ପ୍ରାୟୋରିଟି ଆମର କିଛି ନାହିଁ। ଅଫିସର ବାହାରୁ ଆସି ଆମେ ମୂଲିଆ ହେଇକି ଖଟିବୁ ସେଠି ଇଏରେ। ଏଇ ଜିନିଷକୁ କିନ୍ତୁ ଆଉ ଉପରେ ଆମେ ଗୋଟେ ଆନ୍ଦୋଳନ ଆମେ କରିବାକୁ ଚାହୁଁଛୁ ଏଇ ଜିନିଷରେ, ନହେଲେ ହେଇପାରିବନି। ନହେଲେ ଇଏ ଯେଉଁ ଜିନିଷ କରୁନାହାନ୍ତି, MLA ଖାଇକି କୋରା ଖାଇକି ଯେଉଁ ବୁଲୁଛନ୍ତି, ସେଇ ଜିନିଷ ଉପରେ ନୁହେଁ କି, କିନ୍ତୁ ନ କଲେ ହେବନି। କୋରେକ୍ସ ଜଗଦେବ, କୋରେକ୍ସ ଜଗଦେବ, ହଁ। ତେଣୁକରି ନିହାତି ସିଏ ପ୍ରତି ହାଇୱାରେ ଗୋଟେ 500 ଲେଖା ନେଉଛି ସିଏ, ଆଉ କାମ କରିବ ନା ଲକ୍ଷେ ଟଙ୍କା ନେବ ସବୁଥିରେ। ମୋରମ ପକେଇରୁ ଯେକୌଣସି ଜାଗାରେ କିନି 500, ହାଇୱେ ଗୋଟାକରେ 500। ପିସି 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 ବାଦେ, ପିସି ବାଦେ ତାର ପର୍ସନାଲ କିଛି ନାହିଁ। ସେ ମ୍ୟାଡ଼ାମ ବି ସେଇଥିରୁ, ମ୍ୟାଡ଼ାମ ଯୋଗୁଁ ହିଁ ଏତେ ବାହୁବଳି, ସେଇ ବାହୁବଳି ନୁହେଁ କି ସେ ଅପରାଜିତା ମ୍ୟାଡ଼ାମ ଯୋଗୁଁ ସେ ପାଣି ସବୁ ନାଳ ହେଇଥିଲା ସବୁ ସେ ବନ୍ଦ ହେଇଗଲାଣି। ତାକୁ ବି ସେଇଥିରେ ବି ସେମାନେ ଯେଉଁ ଅଛନ୍ତି ଯେଉଁମାନେ, ସିଏ ବି ପଇସା ଗୋଟେ ଖାଉଛନ୍ତି, ସେଇଥିରେ ସବୁ ଚାଲିଛି। ନୂଆ ଜିନିଷ କିଛି ନାହିଁ, ଯାହା ସବୁ ପୁରୁଣା ଲେପ। ମୋ ବସ୍ରେ ବି ଲେପ, 5T ବି ଲେପ। 5T ନିଜେ ଆମ କୁମାରସ୍ଥ ଗାଁରେ ମୁଁ କହୁଛି, 5T କାମ ନିଜେ କରୁଥିଲୁ, ସେ ବି ଲେପ ଦେଉଛନ୍ତି ଏବେ ବି ଆସିକି। ନୂଆ କାମ କିଛି ନାହିଁ।
ଇଏ ହେଉଛି ବିକାଶର ନଗ୍ନ ମାନଚିତ୍ର, ବିକଳ ମାନଚିତ୍ର, ପଙ୍ଗୁ ମାନଚିତ୍ର। ତେବେ ଏଇଠି ଶେଷ ହୋଇନି ଦର୍ଶକ ବନ୍ଧୁ, ଆମେ ଗୋଟି ଗୋଟି କରି ଆଜି ଆଲୋଚନା କରିବା ସେ 8 ଜଣ ବିଧାୟକ ଏବଂ ମନ୍ତ୍ରୀଙ୍କର କଥା ମଧ୍ୟ କହିବା, କାହିଁକି ଏତେ ଅଣଦେଖା ଖୋର୍ଦ୍ଧା ଜିଲ୍ଲା। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପରେ ଆମ ସଂସ୍କୃତିକୁ ମନେ ପକାଇବା, କୁଆଡ଼େ ଗଲା ସେ ପାଇକର ରକ୍ତ, କୁଆଡ଼େ ଗଲା ସେ ଆନ୍ଦୋଳନକାରୀମାନଙ୍କର ରଣହୁଙ୍କାର? କାହିଁକି ଆଜି ସେ ପାଇକ ମାଟି ଅବହେଳିତ? ପାଇକ ପୁଅର ନାରା ଦେଉଥିବା, ନିଜକୁ ପାଇକ ପୁଅ ବୋଲି କହି ଗର୍ବ କରୁଥିବା ସେ ନେତାମାନେ କ'ଣ କେବଳ ନିର୍ବାଚନ ସମୟରେ ଚିତ୍କାର କରିବା ପାଇଁ ଶପଥ ନେଇଛନ୍ତି? ଏବେ ସେମାନେ କୁଆଡ଼େ ଯାଉଛନ୍ତି? ନିଜକୁ ପାଇକ ଲଢ଼ୁଆ ପୁଅ ବୋଲି କହୁଥିବା ସେ ସିଦ୍ଧାର୍ଥ ରାଉତରାୟଙ୍କ କଥା କୁହନ୍ତୁ, ମନ୍ମଥ ରାଉତରାୟଙ୍କ କଥା କୁହନ୍ତୁ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କଥା କୁହନ୍ତୁ, ଯାହାଙ୍କୁ କିଛି ଜଣ ମିଛ ପାଇକ ବୋଲି କହୁଛନ୍ତି।
ନକଲି ପାଇକ କୋରେକ୍ସ ଜଗଦେବ। ଆପଣ ତାଙ୍କ ପଲିଟିକାଲ କ୍ୟାରିୟରକୁ ଦେଖୁନାହାନ୍ତି, ସେ ବୁଲି ବୁଲିକି ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ନାଁ ଆମେ ଦେଇଛୁ ସଁବାଳୁଆ। ଏବେ ସେ ଆଉ ପାହାଡ଼ ଖାଇପାରୁନାହାନ୍ତି, ସେ କଳା ପାହାଡ଼ରୁ ଏବେ ସେଥିପାଇଁ କୋରେକ୍ସ ଖାଇବା ଆରମ୍ଭ କରିକି କୋରେକ୍ସ ଜଗଦେବ ହେଇଯାଇଛନ୍ତି।
କିନ୍ତୁ ସେ ନିଜକୁ ଗର୍ବର ସହିତ ପାଇକ ପୁଅ ବୋଲି କହୁଛନ୍ତି, କ୍ଷତ୍ରିୟ କୂଳର କୂଳନନ୍ଦନ ବୋଲି କହୁଛନ୍ତି। ସେ ଯୋଦ୍ଧା ପରିବାରର ସେ ଯୋଦ୍ଧାମାନେ ଏବେ କୁଆଡ଼େ ଗଲେ? ଖୋର୍ଦ୍ଧାର ପାଇକ ସଂସ୍କୃତି ଦିନକୁ ଦିନ ଲୋପ ପାଇବାକୁ ବସିଛି। ପାଇକ ଆଖଡ଼ାକୁ ଅଣଦେଖା କରାଯାଉଛି। ପାଇକ ଆଖଡ଼ା ପାଇଁ ସରକାର ସେମିତି କିଛି ସହାନୁଭୂତି ଦେଖାଉନାହାନ୍ତି। ଏତେ ଅବହେଳା କାହିଁକି? ଦର୍ଶକ ବନ୍ଧୁ, ପାଇକ ମାଟିରେ ପାଇକଙ୍କୁ ଅବହେଳା, ପାଇକଙ୍କୁ ହତାଦର, ପାଇକ କଳାକୁ ଅନାଦର କରାଯାଉଛି। ପରିବାରର କୌଣସି ସଦସ୍ୟ କହୁନାହିଁ ଯେ ତୁ ପାଇକ ମାଟିର ପୁଅ, ପାଇକ କଳା ଶିଖ। ପାଇକ କଳା ଶିଖିଲେ ଆମ ସଂସ୍କୃତି ବଞ୍ଚି ରହିବ, ଆମ ଯୋଦ୍ଧାମାନଙ୍କର କୀର୍ତ୍ତି ବଞ୍ଚି ରହିବ। ସେ ପାଇକ କଳାକୁ ଶିଖୁଥିବା ଶିଷ୍ୟମାନଙ୍କ ଅନ୍ତର୍ମନରେ ସରକାର ଏ ବାବଦରେ କାହିଁକି ଚିନ୍ତା କରୁନାହାନ୍ତି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଯଦି ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସଂସ୍କୃତିର ପରବର୍ତ୍ତୀ ପଏଣ୍ଟକୁ ଯିବା, ସେ ହେଉଛି ପର୍ଯ୍ୟଟନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପର୍ଯ୍ୟଟନ ବା ଟୁରିଜିମ୍ ଡିପାର୍ଟମେଣ୍ଟ ଯେମିତି ଖୋର୍ଦ୍ଧା ଜିଲ୍ଲା ପାଇଁ ସୁଇଚ୍ ଅଫ୍ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ଅନେକ ପର୍ଯ୍ୟଟନ ସ୍ଥଳୀ ଏବେ ଅଚଳ ଅବସ୍ଥାରେ। ସେ ପାଇକଙ୍କର ଘାଟି କଥା କୁହନ୍ତୁ, ବରୁଣେଇ ପାହାଡ଼ର ସେ ସ୍ମୃତି କଥା କୁହନ୍ତୁ, ଜୟୀ ରାଜଗୁରୁ ବକ୍ସି ଜଗବନ୍ଧୁ ଆଉ ତାଙ୍କ ପଞ୍ଚସଖାଙ୍କର ସ୍ମୃତି କଥା କୁହନ୍ତୁ, ତାଙ୍କର ଲଢ଼େଇର କଥା କୁହନ୍ତୁ, ତାଙ୍କର ବୀରତ୍ୱର ଗାଥା କଥା କୁହନ୍ତୁ, ସେ ସବୁ ଦିନକୁ ଦିନ ଲିଭିଯିବା ସହିତ ଖୋର୍ଦ୍ଧା ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ହଜେଇ ଦେବାକୁ ଲାଗି ପଡ଼ିଛନ୍ତି ବର୍ତ୍ତମାନର ନେତା ମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଆଜିର ଏ ନେତା ମନ୍ତ୍ରୀଙ୍କ ଆଖିକୁ ଦେଖାଯାଉନି। କିନ୍ତୁ କାହିଁକି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଓଡ଼ିଶାକୁ ନେଇ ଦେଖାଯାଇଥିବା ସ୍ୱପ୍ନ ବିକଶିତ ଓଡ଼ିଶା 2036 ପର୍ଯ୍ୟନ୍ତ ଆଉ ଅପେକ୍ଷା କରିବ ନାହିଁ। ଏହି 5 ବର୍ଷ ଭିତରେ ମଧ୍ୟ ତାହାର ସୁଧାର କରାଯାଇପାରିବ। ତେବେ ନେତା ମନ୍ତ୍ରୀଙ୍କ ସହିତ ଆପଣମାନଙ୍କର ସହଯୋଗ ମଧ୍ୟ ଏକାନ୍ତ କାମ୍ୟ। ଆପଣମାନେ ସ୍ୱର ଉଠାନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କର କଥା ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ସେ ପାଇକ ମାଟିର ରକ୍ତ ଏବେ ଟିକେ ଥଣ୍ଡା ହୋଇଯାଇଛି। ଆପଣ ଆନ୍ଦୋଳନ କରନ୍ତୁ, ବିପ୍ଳବ କରନ୍ତୁ, କିନ୍ତୁ ଆପଣଙ୍କ ଅଞ୍ଚଳର ସ୍ୱାର୍ଥ ହାସଲ କରି ରୁହନ୍ତୁ। ଆପଣଙ୍କ ଅଞ୍ଚଳର ବିକାଶ ହେଲେ ରାଜ୍ୟର ବିକାଶ ହେବ, ରାଜ୍ୟର ବିକାଶ ହେଲେ ଦେଶର ବିକାଶ ହେବ, ଆଉ ଦେଶର ବିକାଶ ହେଲେ ଦେଶ ଦିନେ ବିଶ୍ୱରେ ଏକ ନମ୍ବର ହେଇପାରିବ।